ऑपरेशन सिंदूर। माथे पे चढ़ा बस रंग नहीं है स्वाभिमान भरपूर। सिंदूर, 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 सिंदूर।
ସ୍ଥାନୀୟ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର 44 ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶା ନାଟ୍ୟ ସଂଘ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅବିନାଶ ଦଣ୍ଡପାଟ ଯୋଗଦେଇଥିବା ବେଳେ ନାଟ୍ୟ ସଂସଦର ଉପଦେଷ୍ଟା ଡକ୍ଟର ପ୍ରାଚୀ ପ୍ରଭା ପଡ଼ିଆରୀଙ୍କ ସମେତ ଶ୍ରୀଯୁକ୍ତ ଅନିଲ କୁମାର ଝା, ରଞ୍ଜନ କୁମାର ମହାନ୍ତି ମଞ୍ଚାସୀନ ଥିବାବେଳେ ତାଙ୍କ ସହ ଉପଦେଷ୍ଟା ଡକ୍ଟର ଜ୍ଞାନେନ୍ଦ୍ର କୁମାର ଧୀର, ଶରତ କୁମାର ପଡ଼ିଆରୀ, ପ୍ରୀତମ କୁମାର ପଣ୍ଡା, ବାପୁନ ଘୋଷ, ଶ୍ରୀଯୁକ୍ତ ଅଜୟ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜ ନୃତ୍ୟ କଳା ପ୍ରଦର୍ଶନ କରିଥିବା ବେଳେ ବିଶେଷ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଅପରେସନ ସିନ୍ଦୁର ଏକକ କଳା ପ୍ରଦର୍ଶନ ଖୁବ୍ ଆକର୍ଷଣୀୟ ଥିଲା। ସେପରି 7/2/2026 ତାରିଖ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟକ୍ଷ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୟୂରଭଞ୍ଜର ଗୌରବ ବୃଦ୍ଧି କରିବା ସହିତ ନିଜକୁ ରାଜ୍ୟ ଓ ଜାତୀୟ ସ୍ତରରେ ପରିଚିତ କରିବାକୁ ପ୍ରେରିତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ତାଙ୍କ ଅଗ୍ନିବର୍ଷୀ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀ ଓ ସଭାସଦ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମଣ୍ଡଳୀ ସଦସ୍ୟା ଡକ୍ଟର ଧରିତ୍ରୀ ବେହେରା, ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତ, ପ୍ରଦ୍ୟୁମ୍ନ କୁମାର ବସା ମଞ୍ଚାସୀନ ଥିବାବେଳେ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ତଥା ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ଝା ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସେବା ନିବୃତ୍ତ ରହି ମଧ୍ୟ ମହାବିଦ୍ୟାଳୟରେ ସକ୍ରିୟ ସାହାଯ୍ୟ ଓ ସହଯୋଗ କରୁଥିବା ଶ୍ରୀଯୁକ୍ତ ଅମେୟ କୁମାର ଦ୍ୱାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅଧ୍ୟାପିକା ଆରତୀ ହୁଙ୍କା ସଂଯୋଜନାରେ ମହାବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଯୁକ୍ତ 2 ଓ ଯୁକ୍ତ 3 ବିଭାଗର ଜଣେ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଲେଫ୍ଟନାଣ୍ଟ ନିହାର ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟଟିକୁ ସଫଳ କରିବା ପାଇଁ ଅଧ୍ୟାପକ ବିଶ୍ୱଜିତ ସିଂଙ୍କ ସହିତ ଅଧ୍ୟାପିକା ସ୍ୱପ୍ନେଶ୍ୱରୀ ମୁର୍ମୁ, ସଦାନନ୍ଦ ସାହୁ, ଡକ୍ଟର ସ୍ନିଗ୍ଧା ଆଚାର୍ଯ୍ୟ, ରୂପାନିତା ଗିରି, ଆକାଂକ୍ଷା ଅପରୂପା ଦାସ, ସୋନାଲି ସାହୁ, ନୀରଜ ରଞ୍ଜନ ମହାନ୍ତ, ବିଜୁ ମହାପାତ୍ର, ଦୀପ୍ତେନ୍ଦୁ ମହାନ୍ତ, ସୁବୋଧ ପଲେଇ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।